ଆଜି ହେଉଛି ଆମ ଗାଁର ଠାକୁର ବସିବା 7 ଦିନ, ଯୋଉଟାକି ଆମର ଲାଷ୍ଟ ଡେ। ଆଉ ଆଜି ଆମ ରାତିରେ ଠାକୁରଙ୍କୁ ବିଦାୟ ଦିଆହବ। ମୁଁ ସକାଳୁ ଗାଧେଇ ପାଧେଇ ପଳେଇଥିଲି ଠାକୁରଙ୍କୁ ଦର୍ଶନ କରିବା ଲାଗି। ଦର୍ଶନ କରିସାରିଲା ପରେ ଆମର ଏଠି ପରିବା କଟାକଟି ଚାଲିଥିଲା ଆଉ ଆମେ ପଳେଇଥିଲୁ ସକାଳେ ଖିଆ ଖାଇବା ପାଇଁ। ସେଠି ଆମ ଜଳଖିଆରେ ଚୁଡ଼ା ଆଉ ଆଳୁ ଭଜା ହେଇଥିଲା। ତାକୁ ଆମେ ଖାଇ ବାହାରିଥିଲୁ ଆୟତନ, କାହିଁକିନା ସାଙ୍ଗରେ ଦେହ ଖରାପ ଥିଲା ତ ଆମେ ମେଡ଼ିସିନ ଆଣିବାର ଅଛି। ଆୟତନ ପହଞ୍ଚି ଆମେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇ ଆସିଥିଲୁ। ଗଲାବେଳେ ଆମ ସ୍କୁଲ ବାହାରେ କିଛି ଏମିତି ଦୃଶ୍ୟ ଦେଖିଲୁ। ମୁଁ ଏଠି ବସି ମୋ ସାଙ୍ଗକୁ ୱେଟ୍ କରିଥିଲି, କାହିଁକିନା ସେମାନେ ଛକକୁ ଯାଇଥିଲେ କ'ଣ କିଣାକିଣି କରିବା ପାଇଁ। ମୁଁ ସେ ପାଇଁ ଏଠି ବସିଥିଲି ଟିକେ ଫାଙ୍କାରେ। ସେମାନେ ଆସିଲା ପରେ ଆଉ ପଳେଇ ଆସିଥିଲୁ ଗାଁକୁ। ଗାଁରେ ଆସି ପହଞ୍ଚିଲା, ଆମର ଖାଇବା ପାଇଁ ଷ୍ଟାର୍ଟ ହେଲାଣି। ସେଥିରେ ଆମେ ବସିବୁ ଖାଇବାକୁ। ଆଜି ଠାକୁର ବସିବାର ଆଜି ଲାଷ୍ଟ ଦିନ, ଆଉ ଇଏ ଖାଇବା ମିଳିବ କି ନାହିଁ? ପୁଣି ଖାଇବା ମିଳିବ ବୋଲି ଆହୁରି ବର୍ଷେ। ଖାଇସାରି ମୁଁ ବାହାରିଥିଲି କନିକା, କାହିଁକିନା ବୋଉକୁ ନେବାର ଅଛି ବାହାଘର ସେଇ। ଆଉ ସେଠି ପହଞ୍ଚି ମୋର ଟିକେ ବୁଲାବୁଲି କରିଦେଲୁ, କେମିତି କଣ ସଜା ହେଇଛି ଦେଖିଦେଇକି ତ ବୋଉକୁ ଛାଡ଼ିଦେଲି ମାମୁଁ ଘରେ। ମାମୁଁ ଘରେ ଛାଡ଼ିଦେଇ ଏବେ ଚାଲିଲି ଘରକୁ, କାହିଁକିନା ଆମ ଗାଁରେ ଆଜି ଠାକୁର ବିଦାୟ ଦେବେ ନା, ତ ସେଟାକୁ ଦେଖିବାକୁ ପଡ଼ିବ ନିହାତି। ତ ଇଏ ଦୃଶ୍ୟ ଦେଖିବାକୁ ହେଲେ ପୁଣି ବର୍ଷ ୱେଟ୍ କରିବାକୁ ପଡ଼ିବ। 1.5 ଘଣ୍ଟାର ଟ୍ରାଭେଲିଂ ପରେ ମୁଁ ଆସି ପହଞ୍ଚିଥିଲି ଠାକୁରଙ୍କ ପାଖରେ। ଆଉ ମୁଁ ଆସି ପହଞ୍ଚିଲା ବେଳକୁ ସବୁ ଗାଁ ଲୋକ ଆସି ପହଞ୍ଚି ସାରିଲେଣି ଠାକୁରଙ୍କ ପାଖରେ। ଆଉ ଏପଟରେ ଆମର ଠାକୁରଙ୍କୁ ବିଦାୟ ଦେବାର ପୂଜା ଷ୍ଟାର୍ଟ ହେଇଯାଇଥିଲା। ଠାକୁରଙ୍କୁ ବିଦାୟ ଦେବା କାର୍ଯ୍ୟକ୍ରମ ସରିଲା ପରେ ଆମେ ପଳେଇ ଆସିଥିଲୁ ଖାଇବାକୁ। ଏସାରି ଏବେ ଯୋଉ ଘରକୁ ରେଷ୍ଟ ନେବା ପାଇଁ, ବହୁତ ବୁଲାବୁଲି ଆମର ହେଇଗଲାଣି। ଏବେ ମୁଁ ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଓ ଏଇ ଦୃଶ୍ୟ ଦେଖିବାକୁ ହେଲେ ଆହୁରି ବର୍ଷ ୱେଟ୍ କରିବାକୁ ପଡ଼ିବ। ତ ଏବେ ମୁଁ ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ।